ନମସ୍କାର, ମୁଁ ଦୈତ୍ୟରାଜ ବାପି କୁମାର। ଆଜି ଆପଣଙ୍କୁ ଗୋଟେ ସରଳ ଉପାୟରେ ବଶୀକରଣ ବିଷୟରେ କହିବାକୁ ଯାଉଛି, କେବଳ ପୁଅ ପିଲାମାନଙ୍କ ପାଇଁ। ଆପଣଙ୍କୁ ଯେଉଁ ଝିଅ ଘୃଣା କରୁଛନ୍ତି ବା ଦେଖିଲେ ମୁହଁ ଫେରାଇ ନେଉଛନ୍ତି, ଦେଖିଲେ ଛେପ ପକାଉଛନ୍ତି, ତାଙ୍କ ପାଇଁ ଗୋଟେ ସରଳ ଉପାୟ କରନ୍ତୁ। ଯେଉଁ ଝିଅ ଆପଣଙ୍କୁ ଦେଖିଲେ ଅନେଇଥିବେ ଆଉ ଦେଖିଲେ ଛେପ ଢୁକୁଥିବେ। ଇଏ ହେଉଛି ସତ୍ୟଯୁଗର କାନ୍ଧିଆ ଗଛ, ବଟ୍ କିଛି ଜାଗାରେ କହୁଛନ୍ତି କମଳା ଗଛ। ଆର ଉପକରଣ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ସୋମବାର ଦିନ ଆର ଫୁଲ ଫଳେ ଓ ଭାଦ୍ରବ ମାସ ଶୁକ୍ଳପକ୍ଷ ଶନିବାର ଦିନ ଆର ଫଳ ପାଚିଯାଏ। ଆପଣ ରବିବାର ଦିନ 4ଟାରେ, ସନ୍ଧ୍ୟା 4ଟା ବା ଉପରବେଳା 4ଟା ଯାହା କୁହନ୍ତି, 4ଟା ସମୟରେ ଦୁଇଟି ଫଳ ତୋଳିବେ। ସେ ଝିଅ ସାମ୍ନାକୁ ଯିବେ, ଦୁଇ ହାତରେ ଏମିତି ଫଳ ଦୁଇଟା ଧରିବେ। ଆପଣଙ୍କୁ ତିନୋଟି ମନ୍ତ୍ର ଜପିବାକୁ ପଡ଼ିବ। ମନେ ରଖିବେ ଏ ମନ୍ତ୍ର। ତାଙ୍କ ଆଗକୁ ଯାଇ କହିବେ, ତମ ପାଇଁ ଆଣିଛି ତମେ ନିଅ, ତମ ପାଇଁ ଆଣିଛି ତମେ ନିଅ, ତମ ପାଇଁ ଆଣିଛି ତମେ ନିଅ। ଏ ତିନି ଗୋଟି ମନ୍ତ୍ର ଜପିବେ, ତାଙ୍କୁ ସେଇ ଫଳ ଦେବେ। ଦେଖିବେ ସେ ତମଠୁ ଆଉ ମୁହଁ ଦୂରେଇବେନି, ତମକୁ ଚାହିଁ ରହିଥିବେ, ବେକକୁ ପାଟିକି ଅନେଇଥିବ, ଛେପ ଢୁକୁଥିବେ। ସେ ଦୁଇଟା ଫଳ ନିଜ ହସ୍ତରେ ନେବେ। ସକାଳୁ ପୁଣି କହିବେ, ପୁଣି ଦୁଇଟା ମୋ ପାଇଁ ଆଣ, ପୁଣି ଦୁଇଟା ମୋ ପାଇଁ ଆଣ, ପୁଣି ଦୁଇଟା ମୋ ପାଇଁ ଆଣ।